Hello friends, good evening. ଆଜି 1 ନଭେମ୍ବର ସୋମବାର। ଆଜି ସନ୍ଧ୍ୟାର ଦେଶ ବିଦେଶ ରାଜ୍ୟର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ତା ସହିତ କେନ୍ଦ୍ର ସରକାରଙ୍କର କିଛି ଯୋଜନା। ତେବେ ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ ଦୀପାବଳି ପାଇଁ ଶ୍ରୀମନ୍ଦିରରେ ଲାଗିଲା କଟକଣା। ସିଂହଦ୍ୱାରରେ କାଉଁରିଆ କାଠି ଜଳିବା ଉପରେ ଲାଗିଲା କଟକଣା। ଦୀପାବଳିରେ ପୁରୀ ବୀରଗୋବିନ୍ଦପୁରର ଦକ୍ଷିଣକାଳୀ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥାଏ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦକ୍ଷିଣକାଳୀ ମନ୍ଦିର ଅଞ୍ଚଳରେ 144 ଧାରା ଜାରି ରହିବ। ଦୀପାବଳିରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଏହା ସହିତ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜଳାଇବାକୁ ଭକ୍ତଙ୍କୁ ବାରଣ କରାଯାଇଛି। ପ୍ରବଳ ଜନସମାଗମ ହେବାର ସମ୍ଭାବନା ଥିବାରୁ ଏହି କଟକଣା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ନମ୍ବର 2ରେ ଖସିଲା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 316 ଜଣ କରୋନା ପଜିଟିଭ୍। ଅକ୍ଟୋବର ପରେ ନଭେମ୍ବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 316 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,41,773ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 186 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 130 ଜଣ ଲୋକାଲ କେସ୍ ରହିଛନ୍ତି। ନମ୍ବର 3ରେ ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେଲା ଭୋଟର ସଂଶୋଧନ କାର୍ଯ୍ୟ। ଆଜିଠାରୁ ଓଡ଼ିଶାରେ ଭୋଟର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେଲା। ଏନେଇ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଯେଉଁମାନଙ୍କର ବୟସ ଆସନ୍ତା ଜାନୁଆରୀ 1 ତାରିଖ ସୁଦ୍ଧା 18 ବର୍ଷ କିମ୍ବା ତାଠାରୁ ଅଧିକ ହେଉଛି, ସେମାନେ ନାମ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ଏଥିସହିତ ଯେଉଁମାନଙ୍କର ଠିକଣା ପରିବର୍ତ୍ତନ କରିବାକୁ ଚାହୁଁଥିବେ କିମ୍ବା କିଛି ସଂଶୋଧନ କରିବାକୁ ଚାହୁଁଥିବେ, ସେମାନେ ଏହି ପ୍ରକ୍ରିୟାରେ ଭାଗ ନେଇପାରିବେ। ତେବେ ଏହି ସଂଶୋଧନ ପ୍ରକ୍ରିୟା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 4ରେ ଦୀପାବଳି ପରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ଦୀପାବଳି ପରେ ଯେକୌଣସି ସମୟରେ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି। ତେବେ ଏକକାଳୀନ ସବୁ ଶ୍ରେଣୀକୁ ନ ଖୋଲି ପ୍ରଥମେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲାଯିବ। ଦୀପାବଳି ପରେ ଏହି ଦୁଇ ଶ୍ରେଣୀ ଖୋଲାଯିବା ଯୋଜନା ରହିଛି। ପରବର୍ତ୍ତୀ ସମୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି। ନମ୍ବର 5ରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ବର୍ତ୍ତମାନ ବଙ୍ଗୋପସାଗରର ପୂର୍ବ ଦିଗରୁ ତରଙ୍ଗୀୟ ପ୍ରଭାବ ଜାରି ରହିଛି। ଏହା ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେଉଛି। ଏହି କ୍ରମରେ ସୋମବାର ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷା ହୋଇପାରେ। 2 ଓ 3 ତାରିଖରେ ବର୍ଷାର ପ୍ରକୋପ ବଢ଼ିବା ସହିତ ବିକ୍ଷିପ୍ତ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6ରେ ମାସ ଆରମ୍ଭରୁ ମହଙ୍ଗା ମାଡ଼। ସିଲିଣ୍ଡର ପିଛା ବଢ଼ିଲା 265 ଟଙ୍କା। ମହଙ୍ଗା ମାଡ଼ରେ ତ୍ରାହି ତ୍ରାହି ଡାକିଲେଣି ଗ୍ରାହକ। ରାତି ପାହିଲେ ପେଟ୍ରୋଲ ଡିଜେଲର ଦାମ ବଢ଼ୁଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦାମ ଆକାଶ ଛୁଆଁ ହେଲାଣି। ଏପରି ସ୍ଥିତିରେ ନଭେମ୍ବର ଆରମ୍ଭରୁ ଗ୍ରାହକଙ୍କୁ ଲାଗିଛି ଗ୍ୟାସ୍ ଝଟକା। ଦୀପାବଳି ପୂର୍ବରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ମୂଲ୍ୟ 265 ଟଙ୍କା ବୃଦ୍ଧି କରାଯାଇଛି। ମାତ୍ର ଆଶ୍ୱସ୍ତିକର ବିଷୟ ଯେ ଏହି ବୃଦ୍ଧି ଘରୋଇ ଗ୍ୟାସ୍ ପାଇଁ ନୁହେଁ, କେବଳ ବ୍ୟବସାୟୀ ସିଲିଣ୍ଡର କ୍ଷେତ୍ରରେ ଲାଗୁ କରାଯାଇଛି। ଫଳରେ ବାହାରେ ଖାଇବା ଆହୁରି ମହଙ୍ଗା ହୋଇଯିବ। ନମ୍ବର 8ରେ ଶ୍ରେଣୀ ଗୃହରେ ପଢ଼ିଲେ ୟୁଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀ। ଆଜିଠାରୁ ଆରମ୍ଭ ହେଲା ୟୁଜି ସ୍ନାତକ ପ୍ରଥମ ବର୍ଷ ପିଲାଙ୍କର ଶ୍ରେଣୀ ଗୃହ ପାଠପଢ଼ା। ଅନଲାଇନ୍ ପାଠପଢ଼ା ପରିବର୍ତ୍ତେ ଆଜିଠାରୁ ଅଫଲାଇନରେ ପାଠ ପଢ଼ିବେ ୟୁଜିର ପ୍ରଥମ ବର୍ଷର ଛାତ୍ରଛାତ୍ରୀ। ରାଜ୍ୟରେ ଧୀରେ ଧୀରେ କରୋନାର ଗ୍ରାଫ ତଳକୁ ଖସୁଛି। ଫଳରେ ପର୍ଯ୍ୟାୟକ୍ରମେ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ଏହା ସହ କରୋନା କଟକଣା କଡ଼ାକଡ଼ି ପାଳନ କରିବାକୁ ସମସ୍ତ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9ରେ ଆଜିଠାରୁ ଖୋଲିଲା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ। ଆଜିଠାରୁ ପର୍ଯ୍ୟଟକଙ୍କ ଲାଗି ଖୋଲିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ। କୋଭିଡ ଗାଇଡଲାଇନକୁ ପାଳନ କରି ପର୍ଯ୍ୟଟକମାନେ ଅଭୟାରଣ୍ୟ ବୁଲିପାରିବେ। ଏଥିପାଇଁ ବାରିପଦାର ପିଠାବଟା ଓ ଯଶୀପୁରର କାଳିଆମି ଗେଟ୍ ପଟୁ ପର୍ଯ୍ୟଟକଙ୍କ ପ୍ରବେଶ ପାଇଁ ଅନୁମତି ମିଳିଛି। ତେବେ ପର୍ଯ୍ୟଟକମାନେ କେବଳ ପିଠାବଟା ଏବଂ କାଳିଆଣୀ ଯଶୀପୁର ଦେଇ ବ୍ୟାଘ୍ର ପ୍ରକଳ୍ପ ଭିତରେ ପ୍ରବେଶ କରିପାରିବେ।
ନମ୍ବର 10ରେ ହସ୍ପିଟାଲରୁ ଘରକୁ ଫେରିଲେ ରଜନୀକାନ୍ତ, ଫଟୋ ସେୟାର କରି ସୁପରଷ୍ଟାର ଦେଲେ ସୂଚନା। ସୁପରଷ୍ଟାର ରଜନୀକାନ୍ତଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ରଜନୀକାନ୍ତ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ଫଟୋ ସେୟାର କରି ସୂଚନା ଦେଇଛନ୍ତି ରଜନୀକାନ୍ତ। ରଜନୀକାନ୍ତ ନିଜ ଘରକୁ ଯାଉଥିବା ବେଳର ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋକୁ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ଘରକୁ ଫେରି ଆସିଛି।" ସୂଚନାଯୋଗ୍ୟ, ରଜନୀକାନ୍ତଙ୍କୁ ଅକ୍ଟୋବର 28 ତାରିଖରେ ଚେନ୍ନାଇର କାବେରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ନିଜର ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନମ୍ବର 11ରେ ଦେଶରେ ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 12,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଗତ 24 ଘଣ୍ଟାରେ ଦେଶରେ 12,514 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 251 ଜଣ ଆକ୍ରାନ୍ତଙ୍କ ପ୍ରାଣହାନି ଘଟିଛି। ଏହା ସହିତ ଦେଶରେ କରୋନାରେ ମୋଟ ମାମଲା 3,42,45,814ରେ ପହଞ୍ଚିଛି। ତେବେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,58,437ରେ ପହଞ୍ଚିଛି। ଦେଶରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 3,36,68,560ରେ ପହଞ୍ଚିଛି। ନମ୍ବର 12ରେ ଆଜିଠାରୁ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଆଜିଠାରୁ ବନ୍ଦ ହୋଇଯିବ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଆପ୍। ଆଉ ଚାଲିବନି କି ଖୋଲିବନି। ଏନେଇ ପୁରୁଣା ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ଦୀର୍ଘ ଦିନ ଧରି ଚେତାବନୀ ଦେଇ ଆସୁଥିଲା ହ୍ୱାଟ୍ସଆପ୍। ଆଜିଠାରୁ ହ୍ୱାଟ୍ସଆପ୍ ଆଉ ହଜାର ହଜାର ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ କାମ କରିବ ନାହିଁ। ତେବେ ଆଣ୍ଡ୍ରଏଡ୍ OS 4.1, iOS 10 ଏବଂ କାଇଓଏସ୍ 2.5.1 ଥିବା କମ୍ ଭର୍ସନରେ ଚାଲୁଥିବା ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ନମ୍ବର 13ରେ କେନ୍ଦ୍ର ସରକାରଙ୍କୁ ରାକେଶ ଟିକାୟତଙ୍କର ଚେତାବନୀ, 26 ନଭେମ୍ବର ସୁଦ୍ଧା ବାତିଲ ହେଉ ବିବାଦୀୟ କୃଷି ଆଇନ। କେନ୍ଦ୍ର ସରକାର ଆଣିଥିବା ତିନୋଟି ନୂତନ କୃଷି ଆଇନ ବିରୁଦ୍ଧରେ କୃଷକଙ୍କ ଆନ୍ଦୋଳନକୁ ଏକ ବର୍ଷ ପୂରଣ ହେବାକୁ ଯାଉଛି। ଗତବର୍ଷ ନଭେମ୍ବର 26ରୁ ଆରମ୍ଭ ହୋଇଥିବା କୃଷକଙ୍କ ବିକ୍ଷୋଭରେ ହଜାର ହଜାର କୃଷକ ଦିଲ୍ଲୀ ସୀମାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯଦିଓ ଅନେକ ରାଉଣ୍ଡ ବୈଠକ ପରେ ମଧ୍ୟ ଏପର୍ଯ୍ୟନ୍ତ କୃଷକ ଏବଂ ସରକାରଙ୍କ ମଧ୍ୟରେ କୌଣସି ଚୁକ୍ତିନାମା ହୋଇପାରିନାହିଁ। ଏହି ସମୟରେ କୃଷକ ନେତାମାନେ ଚଳିତ ମାସ 26 ନଭେମ୍ବର ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି। ସୋମବାର ଦିନ ଭାରତୀୟ କିଷାନ ୟୁନିୟନର ମୁଖ୍ୟ ତଥା କୃଷକ ନେତା ରାକେଶ ଟିକାୟତ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ନଭେମ୍ବର 26 ସୁଦ୍ଧା ମୋଦି ସରକାର ବିବାଦୀୟ କୃଷି ଆଇନକୁ ରଦ୍ଦ ନ କରନ୍ତି, ତେବେ ଦିଲ୍ଲୀ ସୀମାରେ ଆନ୍ଦୋଳନ ଆହୁରି ତୀବ୍ର ହେବ। ନମ୍ବର 14ରେ ଫସଲ ବୀମା ଦାବି 60% ହ୍ରାସ। ଫସଲ ବୀମା ରାଶି ପାଇବା ଲାଗି ଚାଷୀମାନେ କରୁଥିବା ଦାବିରେ 60% ହ୍ରାସ ହୋଇଛି। ଫସଲ ନଷ୍ଟ ହେବା ଭଳି କୌଣସି ବଡ଼ ଧରଣର ଘଟଣା ଘଟି ନଥିବାରୁ ବୀମା ଦାବି ହ୍ରାସ ହୋଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ 2020-21 ଆର୍ଥିକ ବର୍ଷରେ 9570 କୋଟି ଟଙ୍କାର ବୀମା ରାଶି ମଞ୍ଜୁର କରାଯାଇଛି। ନମ୍ବର 15ରେ କୋଭ୍ୟାକ୍ସିନ୍ ନେଇଥିବା ଭାରତୀୟମାନେ ଏବେ ଅଷ୍ଟ୍ରେଲିଆ ଯାଇପାରିବେ। ପର୍ଯ୍ୟଟକଙ୍କ ଟିକାକରଣ ସମ୍ବନ୍ଧୀୟ ଅନୁମୋଦିତ ଟିକା ତାଲିକାରେ ଅଷ୍ଟ୍ରେଲିଆ ସରକାର ଭାରତ ବାୟୋଟେକ୍ର କୋଭିଡ-19 ଟିକା କୋଭ୍ୟାକ୍ସିନ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁ କୋଭ୍ୟାକ୍ସିନ୍ ନେଇ ଭାରତୀୟମାନେ ଏବେ ଅଷ୍ଟ୍ରେଲିଆ ଯାଇପାରିବେ। ଏନେଇ ଅନୁମତି ମିଳିଛି। ଗତ ମାସରେ ଭ୍ରମଣ ଉଦ୍ଦେଶ୍ୟରେ ଅଷ୍ଟ୍ରେଲିଆ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭ୍ୟାକ୍ସିନ୍କୁ ଅନୁମୋଦନ ଦେଇଥିଲା। ନମ୍ବର 16ରେ ଶୋଚନୀୟ ପରାଜୟ ପରେ ବର୍ଷିଲେ କୋହଲି। ବିଶ୍ୱକପ୍ରେ ଭାରତୀୟ ଦଳ ଏକ ଶୋଚନୀୟ ପରାଜୟର ସମ୍ମୁଖୀନ ହୋଇଛି। ପାକିସ୍ତାନ ପରେ ଏବେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପରାସ୍ତ ହୋଇଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ଏହି ବିଶ୍ୱକପ୍ ନକ୍ଆଉଟ୍ରେ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ତେବେ ପରାଜୟ ପରେ କ୍ୟାପ୍ଟେନ୍ ବିରାଟ କୋହଲି ବ୍ୟାଟ୍ସମ୍ୟାନ୍ ଦୋଷ ଦେବା ସହ କହିଛନ୍ତି, ଆମେ ସାହସିକତାର ସହ ବ୍ୟାଟିଂ କରିପାରିଲୁନି, ଯେଉଁଥିପାଇଁ ଆମେ ପରାଜିତ ହେଲୁ।